ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, କଟକ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡ଼ୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବଡ଼ ପଦକ୍ଷେପ ନେଇଛି। ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟରମାର୍କ ଲାଗିବ। ବାରକୋଡ଼ ସହ ସିକ୍ୟୁରିଟି କୋଡ଼୍ ମଧ୍ୟ ରହିବ। ଦ୍ୱିତୀୟ ଖବର, ଭୁବନେଶ୍ୱର। ବହୁ ଚର୍ଚ୍ଚିତ ରସୁଲଗଡ଼ ବ୍ରିଜ୍ ଉପରେ ପୁଲିସ ମିତ୍ର ସହଦେବ ନାୟକଙ୍କ ହତ୍ୟା ମାମଲାରେ ସଂଗୃହୀତ ରକ୍ତର ଡିଏନ୍ଏ ପରୀକ୍ଷା ହେବ। ଏହି ମାମଲାରେ ଗିରଫ ଅଭିଯୁକ୍ତ ପୋଷାକରେ ଲାଗିଥିବା ରକ୍ତର ଡିଏନ୍ଏ ପରୀକ୍ଷା ହେବ। ଏଥିପାଇଁ ନମୁନା ରାଜ୍ୟ ଅପରାଧୀ ବିଧି ବିଜ୍ଞାନାଗାରକୁ ପଠାଯାଇଛି। ତୃତୀୟ ଖବର, ଭୁବନେଶ୍ୱର। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେନ୍ଦୁଝରରେ ସର୍ବବୃହତ୍ ଷ୍ଟିଲ୍ କାରଖାନା ନିର୍ମାଣ ହେବାର ଆଶା ଅଧିକ ଦେଖାଦେଇଛି। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୁଣି ଥରେ ଗଣମାଧ୍ୟମରେ ପ୍ରତିନିଧିଙ୍କୁ କହିଛନ୍ତି। ଜିଲ୍ଲାର ହେବାକୁ ଥିବା ଏହି କାରଖାନା ପାଇଁ ଚଳିତ ମାସ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି କାରଖାନା ନିର୍ମାଣ ପାଇଁ 65,000 କୋଟି ଟଙ୍କା ବିନିଯୋଗ ହେବ ବୋଲି କୁହାଯାଇଛି। ଚତୁର୍ଥ ଖବର, ସୋର। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା ବ୍ରାହ୍ମଣ ପୋଖରୀ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ସେ ହେଲେ ଖଇରା ଥାନା ଅଚ୍ୟୁତପୁର ଦେଉଳି ଗ୍ରାମର ଗଣେଶ ବେହେରା। ସୂଚନା ଅନୁସାରେ ଗଣେଶ ଓ ତାଙ୍କ ସୁନନ୍ଦ ବେହେରା ଆଜି ସନ୍ଧ୍ୟାରେ ଏକ ସ୍କୁଟି ଯୋଗେ ବଜାର ଯାଉଥିବା ବେଳେ ବ୍ରାହ୍ମଣ ପୋଖରୀ ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ସମ୍ମୁଖରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପଞ୍ଚମ ଖବର, ମାଲକାନଗିରି। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର କାଉଁରଗୁଟା ଜଙ୍ଗଲରେ ଯବାନ 4 କିଲୋ ଓଜନର ଏକ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି। 151 ସିଆର୍ପିଏଫ୍ ବାଟାଲିୟନ ଯବାନ ସର୍ଚ୍ଚ ଅପରେସନ୍ ପାଇଁ କାଉରଗୁଟା ଅଞ୍ଚଳକୁ ଯାଇଥିଲେ। ତେବେ ଏହି ବୋମାର ଓଜନ 4 କିଲୋ ଥିଲା ବୋଲି ଯବାନ କହିଛନ୍ତି। ଷଷ୍ଠ ଖବର, ପୁରୀ। ଚଳିତ ମାସ 20 ତାରିଖରୁ ଶ୍ରୀମନ୍ଦିର ଆରମ୍ଭ ହେବ ଧାଡ଼ି ଦର୍ଶନ। ଏନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଉ ପରୀକ୍ଷାମୂଳକ ନୁହେଁ, ସିଧାସଳଖ ଆରମ୍ଭ ହେବ ଧାଡ଼ି ଦର୍ଶନ। ମାର୍କେଟ ଛକ ଯାଏଁ ଧାଡ଼ି ହେବ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ସପ୍ତମ ଖବର, ନୂଆଦିଲ୍ଲୀ। ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବିସିସିଆଇ ବ୍ୟବସ୍ଥାର ସଂଶୋଧନ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ଅନୁଯାୟୀ ଏଣିକି କୌଣସି ଶୃଙ୍ଖଳା 45 ଦିନ କିମ୍ବା ତା'ଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କୁ ସେମାନଙ୍କ ପରିବାର ସହିତ 14 ଦିନ ରହିବାର ସୁଯୋଗ ମିଳିବ। ଅଷ୍ଟମ ଖବର, କିଭ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଏହି ବ୍ୟକ୍ତି ଜଣଙ୍କ କେରଳର ବାସିନ୍ଦା ଏବଂ ଯୁଦ୍ଧରେ ରୁଷ ସୈନ୍ୟ ପକ୍ଷରୁ ଲଢ଼ୁଥିଲେ। ମୃତ ବ୍ୟକ୍ତିଙ୍କ ନାମ ବିନିଲ ଟିବି ବୋଲି ଜଣାପଡ଼ିଛି। ତାଙ୍କୁ 32 ବର୍ଷ ବୟସ ହୋଇଥିଲା ଏବଂ ସେ କେରଳର ତ୍ରିଶୂର ଜିଲ୍ଲାର ବଡ଼ କ୍ଲାନ୍ସଚେରିର ବାସିନ୍ଦା ଥିଲେ। ନବମ ଖବର, ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ପୁଣି ଥରେ ସୁନା ମହଙ୍ଗା ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 430 ଟଙ୍କା ବୃଦ୍ଧି ପାଇଛି, 80,007 ଟଙ୍କା ହୋଇଛି। ତେବେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ଦାମ 73,400 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଗହଣା ଓ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ ହେଉଥିବା ବେଳେ 24 କ୍ୟାରେଟ୍ ହେଉଛି ସୁନା ବାର ଓ କଏନ୍। ସୁନା ଭଳି ରୂପା ଦାମ ମଧ୍ୟ ବଢ଼ିଛି। ଦଶମ ଖବର, ମୁମ୍ବାଇ। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ସ୍ଥିତି ବେଶ୍ ଶୋଚନୀୟ ହୋଇପଡ଼ିଛି। ଗୋଟିଏ ଡଲାର ମୂଲ୍ୟ ଦେଶରେ 86 ଟଙ୍କା 58 ପଇସା ହୋଇଯାଇଛି। ଇତିହାସରେ ପ୍ରଥମ ଥର ଲାଗି ଟଙ୍କାକୁ ଏଭଳି ଦୟନୀୟ ସ୍ଥିତିରେ ଦେଖିବାକୁ ମିଳିଛି। ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ଲାଗି କୌଣସି ଗୋଟିଏ ଦିନରେ ଟଙ୍କା ଏତେ ପରିମାଣରେ ଦୁର୍ବଳ ହୋଇଛି ବୋଲି କୁହାଯାଇଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଧନ୍ୟବାଦ।